ଉତ୍ତରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭାରତୀୟ ରାଜନୀତିର ଦକ୍ଷ ଗୋଟି ଚାଳକ ମୁଲାୟମ ସିଂ ଯାଦବଙ୍କ ପରଲୋକରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିବା ସହିତ ମୁଲାୟମଙ୍କ ମୃତ୍ୟୁ ଦେଶ ପାଇଁ ଅପୂରଣୀୟ କ୍ଷତି ବୋଲି କହିଛନ୍ତି। ମୁଲାୟମଙ୍କ ଫଟୋ ସେୟାର କରିବା ସହ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ ଭାରତୀୟ ରାଜନୀତିରେ ମୁଲାୟମଙ୍କ ଅତୁଳନୀୟ ଯୋଗଦାନକୁ ମନେ ପକାଇବା ସହ ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, କଂଗ୍ରେସ ନେତ୍ରୀ ସୁପ୍ରିୟା ପ୍ରମୁଖ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଚାଲିଗଲେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଉତ୍ତରପ୍ରଦେଶରେ ବିଶେଷ କରି ନେତାଜୀ ଭାବେ ଖୁବ୍ ଜଣାଶୁଣା ଥିଲେ ମୁଲାୟମ ସିଂ ଯାଦବ। 82 ବର୍ଷ ବୟସରେ ମୁଲାୟମ ସିଂ ଯାଦବଙ୍କର ବିୟୋଗ ହୋଇଛି ଏବଂ ମେଦାନ୍ତ ହସ୍ପିଟାଲରେ ସେ ଚିକିତ୍ସାଧୀନ ଥିଲେ। ଗତ କିଛି ଦିନ ଧରି ଅସୁସ୍ଥତା ବଢ଼ିଯାଇଥିଲା ଏବଂ ଶତ ଚେଷ୍ଟା କରିଥିବା ସତ୍ତ୍ୱେ ଡାକ୍ତରମାନେ ବଞ୍ଚାଇ ପାରିନଥିଲେ। ଲାଇଫ୍ ସପୋର୍ଟ ସିଷ୍ଟମରେ ଥିଲେ ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଖବର ଆସିଥିଲା କି ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମୁଲାୟମ ସିଂ ଯାଦବ, କିନ୍ତୁ ହଠାତ୍ ଅସୁସ୍ଥ ହୋଇଥିଲେ ଏବଂ ତାଙ୍କୁ ଅବଜରଭେସନରେ ରଖାଯାଇଥିଲା। ଆଜି ସକାଳୁ 8ଟା ସମୟରେ ତାଙ୍କର ବିୟୋଗ ହୋଇଛି ଏବଂ ପୁତ୍ର ଅଖିଳେଶ ଯାଦବ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। 82 ବର୍ଷ ବୟସରେ ଆଖି ବୁଜିଛନ୍ତି ରାଜନୀତିର ଭୀଷ୍ମ ପୁରୁଷ ମୁଲାୟମ ସିଂ ଯାଦବ ଏବଂ 10 ଥରର ବିଧାୟକ, 10 10 ଥର ସେ ରହିସାରିଛନ୍ତି, 7 ଥର ସାଂସଦ ରହିସାରିଛନ୍ତି, 3 ଥର ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ଉତ୍ତରପ୍ରଦେଶରେ କାମ କରିଛନ୍ତି। ବିଶେଷ କରି ପଛୁଆ ବର୍ଗଙ୍କ ପାଇଁ, ଦଳିତଙ୍କ ପାଇଁ ଅନେକ କାମ ସେ କରିଛନ୍ତି। ସମାଜବାଦୀ ଦର୍ଶନରେ ସେ ଥିଲେ ସୁପରମ୍ୟାନ୍। ଲକ୍ଷ୍ନୌରୁ ଦିଲ୍ଲୀ 55 ବର୍ଷର ରାଜନୈତିକ କରିୟର ରହିଛି ମୁଲାୟମ ସିଂ ଯାଦବଙ୍କର। ବିଚକ୍ଷଣ ଗୋଟି ଚାଳକ କୁହାଯାଏ ରାଜନୀତିରେ ଏବଂ ଜଣେ ଦକ୍ଷ ରାଜନେତା।